ଆଚ୍ଛା ପିଲାମାନେ, କେମିତି ଅଛ? ଭଲ ଅଛ ନା? ପୂର୍ବରୁ ଆମେ ଛେଳି ଡରେ ପାଣିକୁ ଗପଟିକୁ ପଢ଼ିଥିଲେ। ତାହେଲେ ଆସ, ଆଜି ଗୋଟେ ନୂଆ ପାଠ ପଢ଼ିବା। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିବା ଆଉ ଚିହ୍ନିବା। ତାହେଲେ ଆସ, ସଂଖ୍ୟାଟିକୁ ପଢ଼ିବା ଆଉ ଚିହ୍ନିବା। ଆଚ୍ଛା ପିଲାମାନେ, ଏହି ଚିତ୍ରଟିକୁ ତୁମେ ଦେଖିପାରୁଛ? ହଁ, ଗୋଟିଏ ପାରା। ଏକ, ଏକ ପାରା। ଦେଖିଲ? ଦେଖିଲ? ଏକ, ଦୁଇ, ଦୁଇଟା ପାରା, ଦୁଇ। ଆଚ୍ଛା, ଏଠି ଦେଖିଲ, ଏକ, ଦୁଇ, ତିନି, ଏଠି ତିନୋଟି ପାରା ଅଛି। ତାପରେ ଦେଖିବା, ଏକ, ଦୁଇ, ତିନି, ଚାରି, ଏଠି ଚାରୋଟି ପାରା ଅଛି, ନାହିଁ କି? ଚାରି ଦେଖିପାରୁଛ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଠି ପାଞ୍ଚ, ପାଞ୍ଚଟି ପାରା ଅଛନ୍ତି, ନାହିଁ କି? ତାପରେ ଦେଖିବା କେତୋଟି ଅଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏଠି ଛଅଟି ପାରା ଅଛନ୍ତି। ପଢ଼ିପାରୁଛ ପିଲାମାନେ? ଛଅ। ତାପରେ ଦେଖିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଏଠି ସାତଟି ପାରା ଅଛନ୍ତି। କେତୋଟି? ସାତ। ତାପରେ ଦେଖିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଏଠି ଆଠଟି ପାରା ଅଛନ୍ତି। ଦେଖୁଛ ପିଲାମାନେ, ଆଠ ପଢ଼ିପାରୁଛ ତ? ତାପରେ ଦେଖିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏଠି ନଅଟି ପାରା ଅଛନ୍ତି। ନଅ ପଢ଼ିପାରୁଛ? ତାପରେ ଦେଖିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, ଏଠି 10ଟି ପାରା ଅଛନ୍ତି। ତାହେଲେ ପିଲାମାନେ, 10 ପଢ଼ିପାରିଲ? ତାହେଲେ 1ରୁ 10 ପର୍ଯ୍ୟନ୍ତ ଆମେ ପଢ଼ିଲେ। ଆଶା କରେ ତୁମେମାନେ 1ରୁ 10 ପର୍ଯ୍ୟନ୍ତ ପଢ଼ିପାରୁଥିବ।